ମୁଁ ଗର୍ଭ ନଷ୍ଟ କରିବାକୁ ଚାହେଁ ସାହେବ, ମୁଁ କୁନ୍ତୀ ହେବାକୁ ଚାହେଁ ନାହିଁ। ହେ ଡାକ୍ତର ବାବୁ, ମୁଁ ମା ହେବାକୁ ଯାଉଛି, ମୋର ଗର୍ଭ ନଷ୍ଟ କରିବାକୁ ଚାହେଁ। ମୋତେ ଟିକେ ସାହାଯ୍ୟ କରନ୍ତୁ ଡାକ୍ତର ବାବୁ। ମୋର କିମ୍ବା ଆପଣଙ୍କର କିଛି ବି ପାପ ହେବ ନାହିଁ। ମୁଁ କୁନ୍ତୀ ହେବାକୁ ଚାହେଁ ନାହିଁ। ମୋ ପେଟରେ ବଢ଼ୁଥିବା ସନ୍ତାନ କର୍ଣ୍ଣ ହେବାକୁ ଦିଅନ୍ତୁ ନାହିଁ। ଏହିପରି ଭାବେ ନ୍ୟାୟ ଭିକ୍ଷା ମାଗୁଥିଲେ ଯୁବତୀ ଜଣକ। ଏହିପରି ହୃଦୟ ବିଦାରକ ଘଟଣା ଘଟିଛି ଛତିଶଗଡ଼ର ରାଜଧାନୀ ବିଳାସପୁରରେ। ଜଣେ ଯୁବତୀଙ୍କୁ ଅଶ୍ଳୀଳ ଭିଡ଼ିଓ ପ୍ରସ୍ତୁତ କରି ଶାରୀରିକ ସମ୍ପର୍କ ରଖାଯାଇଛି। ଏଥିରେ ଯୁବତୀ ଜଣକ ଗର୍ଭବତୀ ହୋଇଛନ୍ତି। ଏବେ ପୀଡ଼ିତା 12 ସପ୍ତାହ ଗର୍ଭବତୀ ହୋଇଥିଲା ବେଳେ ଗର୍ଭ ନଷ୍ଟ ପାଇଁ ଅନୁମତି ମାଗିଛନ୍ତି। ସେ କହିଛନ୍ତି ଯେ ଅଭିଯୁକ୍ତର ପାପ ଗର୍ଭରେ ରଖିବେ କାହିଁକି? ସହର ଉପକଣ୍ଠ ଏକ ଗାଁର ଯୁବତୀଙ୍କୁ ଜଣେ ଯୁବକ ଦୁଷ୍କର୍ମ କରିଥିଲା। ମଦ ପିଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରି ଏହାକୁ ଭାଇରାଲ କରିବାକୁ କହି ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା। ଏବେ ପୀଡ଼ିତା ମା ହେବାକୁ ଯାଉଛନ୍ତି। ବିଗତ 12 ସପ୍ତାହ ହେବ ସେ ପେଟରେ ସନ୍ତାନକୁ ଧରିଛନ୍ତି। ସେ କିନ୍ତୁ ଜିଲ୍ଲାପାଳଙ୍କୁ ଗର୍ଭ ନଷ୍ଟ କରିବା ପାଇଁ ଅନୁମତି ମାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଅନୁମତି ଦେଇନାହିଁ। ମନ୍ଦିରା ସୌଦ ଅଞ୍ଚଳର ଜଣେ ଯୁବକଙ୍କ ସହିତ ଯୁବତୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଶାରୀରିକ ସମ୍ପର୍କ ରଖିଥିଲା। ଏବେ ଯୁବତୀ ମାନସିକ ସ୍ତରରେ ଦୁର୍ବଳ ହୋଇଛନ୍ତି। ପାପ ସମ୍ପର୍କରୁ ଜନ୍ମ ନେବାକୁ ଥିବା ଶିଶୁର ମା ହେବାକୁ ଚାହୁଁନାହାନ୍ତି। Bureau report, Abhay live.